ନମସ୍କାର, welcome to my channel. ଆଶା କରୁଛି ଆପଣମାନେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ଭଲରେ ଅଛି, ଖୁସିରେ ବି ଅଛି। ଆଜି ପଣା ସଂକ୍ରାନ୍ତିର ଅନେକ ଅନେକ ଅଭିନନ୍ଦନ। ଆଜି ସମସ୍ତଙ୍କ ଘରେ ପିଠା ହେଉଛି ନା? ଦେଖ, ଛୁଆମାନେ ଏଠି ଖେଳୁଛନ୍ତି। ମୁଁ ଠାକୁର ପୂଜା କରିକି ଆସିକି ଡାଲମା ସିଝିଗଲାଣି, ଫୁଟେଇନି। ଭାତ ବସେଇ ଦେଇଛି ଆଗେ, ଏଇନା ପିଠା କରିବି। ଛୁଆମାନେ ଏଠି ଖେଳୁଛନ୍ତି। ମୋ ପୁଅକୁ ଖାଇବାକୁ ଦେଇସାରେ ଆପଣମାନଙ୍କ ସହିତ କଥା ହେବି। ମୋର ଏବେ ରୋଷେଇ ସରିଗଲାଣି, ଏବେ ଖାଇବା ପାଇଁ ଯାଉଛି। ପିଲାମାନଙ୍କୁ ଛାଡ଼ି ଦେଇଛି ତାଙ୍କ ଘରେ, ଖାଇବା ପାଇଁ ଯାଉଛି। ଖାଇସାରିଲା ପରେ ପିଲାମାନଙ୍କୁ ଆଣିବି। କି ଗରମ ଗରମ ହେଉଛି। ମୁଁ ଖାଇବି ଚକୁଳି ଆଉ ପଣା, ବେଲ ପଣା। ପୁଅକୁ ଏବେ ଶୁଆଇଦେଲି। ଯାଉଛି, ଲୁଗା ଶୁଖେଇ ନଥିଲି, ପୁଅ ତ ଦୁଷ୍ଟ ହେଉଛି, ସେଥିଲାଗି ଲୁଗା ହେରିକା ଶୁଖେଇ ନଥିଲି। ଲୁଗା ଶୁଖେଇବି ଆଉ ଟିକେ ମୋ ପାଇଁ ଭଜା କରିବି। ତାଙ୍କୁ ଭାତ, ଡାଲି, ଅଣ୍ଡା ଭୁଜିଆ ଆଉ ଆଳୁ ଚଟଣି ଦେଇଦେଇଛି ଟିଫିନରେ। ଆଳୁ ଚଟଣି ଆଉ ଅଛି, କିନ୍ତୁ ମୁଁ ଟିକେ ପଖାଳ ଖାଇବି। ବାଇଗଣ ଭେଣ୍ଡି ଭାଜିବି ଆଉ ପୋଟଳ ଟିକେ ଭାଜିବି ପିଆଜ ଦେଇକି। ଲୁଗାଗୁଡ଼ା ଟିକେ ଶୁଖେଇ ଦେଇ, ଖରା ହେଇଗଲାଣି। ପିଲାମାନଙ୍କ ପ୍ୟାଣ୍ଟ ସାର୍ଟ କାଲିଠୁ ଶୁଖୁଥିଲା, ମୁଁ ନେଇନଥିଲି, ପୁରା ଶୁଖିଯାଇଛି। ପିଲାମାନେ ପୁରା ଘରକୁ ପୁରା ଖାଇଯାଉଛନ୍ତି, ଯେତେ ସଜେଇଲେ ବି ସାଙ୍ଗେ ସାଙ୍ଗେ ଫୋପାଡ଼ି ଦେଉଛନ୍ତି। ଛୋଟ ଛୁଆ ଦୁଇ ଜଣ ଯାକିକି ପୁରା ହଇରାଣ କରିଦେଉଛନ୍ତି। କ'ଣ ଚିରିଗଲା? କ'ଣ ଆଉ ସେଥିରୁ ଲଗା। ଝିଅ ବି ଟିକେ ବଡ଼ ହେଲା, ସିଏ ବି ଜାଣୁନି, ସିଏ ବି ପୁରା ଦୁଷ୍ଟ ହେଉଛି। ଦୁଇ ଜଣ ଯାକ ପୁରା ହଇରାଣ କରିଦେଉଛନ୍ତି। ଶୁଭ ସନ୍ଧ୍ୟା। ଏବେ ଆସିକି ଟାଇମ୍ ହେଇଗଲାଣି 6ଟା। ପୁଅକୁ ତାଙ୍କ ଘରକୁ ଛାଡ଼ିକିରି ମୁଁ ଏବେ ବର୍ତ୍ତମାନ ପାଣି ଭରିଲି, ବାସନ ମାଜିଲି। ବାସନ ମାଜିକି ଆସିକି ଭାତ ବସେଇଛି। ଭାତ ଅଳ୍ପ ଥିଲା, ମୁଁ ତଥାପି ଆଉ ଟିକେ ବସେଇ ଦେଇଛି। ଆଉ ବସିଛି, ମୁଁ ଭାବିଲି ଟିକେ କଥା ହେଇଯିବ। ଆଉ ଆପଣମାନଙ୍କୁ ମୁଁ ଆଜି କହିବି ଆମ ଘରେ କିଏ କିଏ ରହୁଛନ୍ତି, କିଏ କିଏ ରହୁନାହାନ୍ତି। ଆମ ଘରେ ରହୁଛନ୍ତି ମୋ ହଜବେଣ୍ଡ, ମୁଁ, ମୋ ପୁଅ, ମୋ ଝିଅ, ମୋ ଶାଶୁ, ଶ୍ୱଶୁର, ଦିଅର। ସେମାନେ ରହୁନାହାନ୍ତି ଘରେ, ସେମାନେ ହୋଟେଲରେ ରହୁଛନ୍ତି। ଆମେ ଘରେ ରହୁଛୁ। ଆଉ ନଣନ୍ଦଙ୍କର ଏବେ 2 ମାସ ହେଲା ବାହାଘର ହେଇଯାଇଛି। ସିଏ ଏବେ ମୁଁ ପୁରା ଏକା। ସେ ଏମିତି ଆସୁଛନ୍ତି ପ୍ରାୟ ପ୍ରାୟ, ଏବେ ଆସିନାହାନ୍ତି। ଏବେ ଟିକେ କାମ ରହିଯାଇଛି, ସେଥିଲାଗି ସେ ଆସିନାହାନ୍ତି। ନହେଲେ ଆସନ୍ତି, ସେଠିକି ପୁଅକୁ ନେଇଯାଆନ୍ତି। ଏବେ ଆସିନାହାନ୍ତି। ପୁଅ ବି ଯାଉଛି ସେଠିକି। ଗଲେ ସେଟା ଖୋଲା ଇଏଟା, ପବନ ବି ସେଠିକି ଭଲ ହେଉଛି। ପୁଅ ଗଲେ ସେଠି ଶୋଇପଡ଼ୁଛି।
ଆଉ ଘରେ ଟିକେ ଗରମ ହେଉଛି, ପୁଣି ଖରା ଦେଖୁଥିବେ କେମିତି ଖରା, ପୁରା ପ୍ରବଳ ଖରା। ସନ୍ଧ୍ୟା ଟାଇମ୍ ହେଇଗଲାଣି। ତା ବାବା ଏଇନା ଆସିବେ, 7ଟାରେ ଆସିବେ। କାଲି ରବିବାର ଛୁଟି ଅଛି। କାଲି ଦିନଟା ଟିକେ ମାନେ ଶୋଇବି। ପିଲାମାନେ ଶୁଆଇ ଦେଉନାହାନ୍ତି, ପୁରା ଏତେ ହଇରାଣ କରୁଛନ୍ତି ଆଉ କ'ଣ। ମାନେ ସିଏ ତା ଟାଇମ୍ରେ ଶୋଇପଡ଼ୁଛି, ମୁଁ ଶୋଇଲା ବେଳକୁ ସେ ଉଠି ପଡ଼ୁଛି। ଆଉ ମୁଁ ଶୋଇବି କେମିତି? ଆଉ ମୁଁ ଶୋଇଲା ବେଳକୁ ଖାଲି ବାଡ଼ଉଛି, କାମୁଡ଼ି ଦେଉଛି, ରାମ୍ପୁଛି, ଏମିତି କରୁଛି। ଦେଖନ୍ତୁ, ଛୁଆମାନେ ପୁରା କାଳକେ ଯେତେ ସଜେଇଲେ ବି ରୁମ୍ ସେ ପୁରା କାଳକେ ମାନେ ଖେଳୁଛନ୍ତି ନା, ଛୋଟ ଛୁଆ ପୁରା ଇଏ କରିଦେଉଛନ୍ତି। ମାନେ ବେଡ଼୍ ଏତେ ସୁନ୍ଦର କରିପାରିଛି, ସିଏ ଏଇନା ପୁଅ ଆସିଲେ ତାକୁ କ'ଣ କରିବ, ପୁରା ପୁରା ଖେଳିକି ତାକୁ ନଷ୍ଟ କରିଦେବ। ଆମ ଘର ଟୋଟାଲ ଦେଖ, ଆମ ଘର ପୁରା ଖାଲି, କେହି ନାହାନ୍ତି। ମୋ ପୁଅ ଏବେ ନାହିଁ, ତାଙ୍କ ଘରେ ଅଛି, ଆସିନି। ଝିଅ ଟ୍ୟୁସନ୍ ପଳେଇଲାଣି। ପ୍ଲିଜ୍, ମୋ ଭିଡ଼ିଓ କ'ଣ ହେଉଛି ମୁଁ ଜାଣିନି, ମୋତେ କେହି ଖରାପ କମେଣ୍ଟ ଦେବେନି। ମୁଁ କେତେ କଷ୍ଟରେ ଭିଡ଼ିଓ ବନାଉଛି। ମୋ ହଜବେଣ୍ଡକୁ କହିକି ମୁଁ ଭିଡ଼ିଓ ବନେଇବି, ଭିଡ଼ିଓ ବନେଇବି କହି କହି କହିଲେ ହଁ ହଉ କରେ। ମୁଁ କରୁଛି। କେହି ବି ହେଲେ ଖରାପ କମେଣ୍ଟ ଦେବେନି ମୋତେ। ଏମିତି କ'ଣ କହିବି କ'ଣ ନାହିଁ, ମୁଁ ଫାଷ୍ଟ ନା ମୁଁ ଜାଣିନଥିଲି। ମୁଁ ଫାଷ୍ଟ ତାଙ୍କୁ ପଚାରିଲି, ମୁଁ କହିଲି ମୁଁ କ'ଣ କହିବି? ସେ କହିଲେ ତୁ ତ ତୋ ନିଜ ବିଷୟରେ କହିବୁ, କ'ଣ କରୁଛୁ କ'ଣ ନାହିଁ ଏଇଆ ସବୁ କହିବୁ, କ'ଣ କହିବୁ? ଯାହା ହେଉଥିବ ଆଗକୁ ଆଗକୁ ତାପରେ ହେବ ଆଉ ଆସ୍ତେ ଆସ୍ତେ। ଆଉ ଫାଷ୍ଟ ଫାଷ୍ଟ ଏମିତି କ'ଣ କହୁଛି କ'ଣ ନାହିଁ, ଆପଣମାନେ ମୋତେ ଖରାପ କମେଣ୍ଟ କେହି ଦେବେନି। ଭାତ ମୋର କ'ଣ ହେଲାଣି, ଭାତ ବସେଇଥିଲି, ସନ୍ଧ୍ୟା ଟାଇମ୍ ହେଲାଣି। ଭାତ ଏଇନା ରାନ୍ଧିଦେଲେ ମାନେ କାଲିକି ରାତିରେ ପଖାଳି ଦେଲେ ସକାଳ ମାନେ କାଲିକି ପଖାଳ ଖାଇବା ପାଇଁ ହେଉଛି। ମାନେ ଗରମରେ ଶୁଖିଲା ଖାଇବା ପାଇଁ ପରା ଇଚ୍ଛା ନାହିଁ। କେମିତି ଗରମ ହେଉଛି ଦେଖୁଥିବେ, ଶୁଖିଲା ଖାଇବାକୁ ଇଚ୍ଛା ନାହିଁ। ମୁଁ ଆଜି ଦ୍ୱିପହରେ ଖାଇଥିଲି ଭାତ, ବାଇଗଣ, ପୋଟଳ, ଭେଣ୍ଡି ଭଜା, ଆଳୁ ଚଟଣି, ଅଣ୍ଡା ଭୁଜିଆ ଆଉ ଚିକେନ୍। ଚିକେନ୍ ଦେଇଥିଲେ ଆମ ଯେଉଁ ମୋ ପୁଅ ଯାହା ଘରୁ ଯାଉଛି, ଆମ ଅପା ଘର, ତାଙ୍କର ଦେଇଥିଲେ ଚିକେନ୍ ଝିଅ ପାଇଁ। ସେୟାକୁ ଝିଅ ମୁଁ ଖାଇଛୁ। ଆଉ ଆମର ହେଇଥିଲା ଡାଲି, ଆଳୁ ଚଟଣି, ଭଜା ଆଉ ଅଣ୍ଡା ଭୁଜିଆ। ଆଉ ଆଜି ମୁଁ ମୋ ହଜବେଣ୍ଡକୁ ଆଇଲେ ଦେଖେଇବି ଆପଣଙ୍କୁ। ସିଏ ମନା କରିବୁନି ତାଙ୍କ ଭିଡ଼ିଓ ଆଣିବା ପାଇଁ, ମୁଁ କିନ୍ତୁ ଆଣିବି ତାଙ୍କୁ ଆଜି ଭିଡ଼ିଓରେ। ସେ ଆସିବେ 7ଟାରେ, 6ଟା ହେଲାଣି, ଆଉ ଘଣ୍ଟାଟା ପରେ ଆସିବେ। ପୁରା ଗରମ କି ଖରା ଖରା ଜାଣିଥିବେ, ଗାଁରେ ଏତେ ଜୋରେ ଖରା, ଭୁବନେଶ୍ୱରରେ କେତେ ଜୋରେ ଖରା ହେଉଥିବ। ଭୁବନେଶ୍ୱରରେ ମାନେ ପୁରା ପ୍ରବଳ ଖରା। ଆଜି ପୁରା ଖାଇବା କହୁଥିଲେ, ଟିଫିନ୍ ଯେଉଁ ନେଇଥିଲେ ପୁରା ନଷ୍ଟ ହୋଇଯାଇଥିଲା, କିଛି ଖାଇନାହାନ୍ତି। ମୁଁ କହିଲି ହୋଟେଲରୁ ଖାଇଦେଲନି? ସେ କହିଲେ ନାଇଁ, ଇଚ୍ଛା ହେଲାନି ଏତେ ଗରମରେ ଖାଇବା ପାଇଁ। ଆଉ ତାଙ୍କ ମ୍ୟାନେଜର୍ କ'ଣ ଡାକୁଥିଲେ ତାଙ୍କୁ ଖାଇବା ପାଇଁକା, ସେ ମନା କଲେ। ଗରମରେ ଖାଇବା ମୁଁ ବି ଥଣ୍ଡା କରିକି ଦେଇଥିଲି, କିନ୍ତୁ ସେ ଖାଇବା ପୁରା ଗରମ ମାନେ ନଷ୍ଟ ହେଇଯାଇଛି। ମୁଁ ସେଥିରେ ଗରମ ଦିନ ତକ ହୋଟେଲରେ ଖାଇଦେବ, ଆଉ ଟିଫିନ୍ ନେଇଥିବ ନଷ୍ଟ ହେଇଯାଇଥିବ, ନେଇକି ଲାଭ କିଛି ନାହିଁ। ଜଲ୍ଦି ଉଠିକି କରିକି ଦେଇଥିଲି ନ ଶୋଇକି, କିନ୍ତୁ ଖାଇଲିନି, ସେ ନଷ୍ଟ ହେଇଗଲା। ମନ ଭାରି ଦୁଃଖ। ମୁଁ ଆପଣମାନଙ୍କୁ କହିଥିଲି ଭିଡ଼ିଓ ବନେଇବି ବୋଲି, ଆସିଲେ ତା ବାବାଙ୍କ ଭିଡ଼ିଓ ଦେଖେଇବି ବୋଲି, କିନ୍ତୁ ମୁଁ ଆଉ ଦେଖେଇ ପାରିଲିନି। ମୁଣ୍ଡ ଏତେ ଜୋରେ ବିନ୍ଧା ହେଲା, ଶୋଇପଡ଼ିଥିଲି। ଆଉ ଏଇନା ରାତି ଆସିକି ହେଇଗଲାଣି 11ଟା।
ଆଉ ଭିଡ଼ିଓଟା ବେଶୀ ବି ଲଙ୍ଗ୍ ହେଲେ କିଏ ଦେଖିବେ କି ନାହିଁ, ମାନେ ଭ୍ୟୁ ବି ବେଶୀ ଯାଉନି। ଆଉ ନୂଆ ଭିଡ଼ିଓ ଏତେ ଲଙ୍ଗ୍ କଲେ ବି ଲୋକମାନେ ଦେଖିବାକୁ ଇଏ ହେବେ। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ଭିଡ଼ିଓଟା ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଗୁଡ଼୍ ନାଇଟ୍, ରହୁଛି, ବାଏ।